ଏ ଦାଗ ଚାଲିବନି।
ହଁ ପରା।
ଏପଟେ ଦାଗ।
ହେଇ ବଡ଼ ହେଇ ଗୋଟେ।
ତାପରେ ଆମର ଯାଜପୁର ରୋଡ ତ ସିଆଡ଼େ ଚାଲିଛି।
ଚାଲିଛି। ଗମାଗ।
ଖାଇଦେଇକି ବସିଛି ବସିଛି, ନିଦ ଏତେ ଜୋର ଲାଗୁଥିଲା, 2ଟା ବଜେଇଦେଲି ଦେଖି ଦେଖି।
ହଁ। ହଁ, ନାଇଁ, ଏ ତ ଏଇଟା ନ୍ୟୁଜଟା ହିଁ ସେମିତି ଥିଲା ଆଉ।
2ଟା ବାଜିଗଲା ସବୁ ନ୍ୟୁଜ୍ ଗୁଡ଼ା।
ଏଇ ଗଛ ଗୁଡାରେ କଣ ଏ ବର୍ଷ ଭଲ ଆମ୍ବ?
ଏ ବର୍ଷ ଟିକେ ଆମ୍ବ କମି ଯାଇଛି।
କମିଛି ନା?
କମି ଯାଇଛି। ଏଇଟା ବିଲଟା ଥିଲା, ହେଲେ ବି ଆମ୍ବ ଲଗେଇଦେଲୁ। ବାପା କହିଲେ, ଆମେ ବିଲରେ ଧାନ ବୁଣିଲେ କେତେ ଟଙ୍କା ଲାଭ ପାଇବା ବର୍ଷକୁ?
ହଁ ହଁ
ସିଏ ତାଙ୍କର କାଲକୁଲେସନ, ସେ ମାନେ କେତେ ଆମ୍ବ ବାହାରିବ, ମାନେ ବାପାଙ୍କର ଗୋଟେ ମେଣ୍ଟାଲି ମାନେ ନଲେଜ ମୋ ପାଖରେ ତାଙ୍କର 10 ନମ୍ବର ଗଣେନି।
ହଁ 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 ହଁ
କେବଳ ପରିଶ୍ରମଟା ବାପାଙ୍କର ଥିଲା, ମୋର ବି ଅଛି, କିନ୍ତୁ ସେ ସବୁ ଜିନିଷରେ ଆଇଡ଼ିଆ ଖଟେଇଦେବେ।
ହଁ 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 ହଁ। ନାଇଁ, ଆମ୍ବ ମେନ୍ ହେଲା ତ ବିହନ ହେଲା, କୋଉଟା ଆଣିକି ଲଗେଇବେ, ଆମ୍ବ କେମିତି ରହିବ।
ମାନେ କାଲକୁଲେସନ। ଏଇଗୁଡ଼ା ନୂଆ ଲଗା ହେଇଛି, ଛୋଟ ଛୋଟ ଗଛ। ଏ ଆକୁଳରେ ଯୋଉ ଗଛ କୁହାହଉଛି, ଏତିକି ବଡ଼ ବଡ଼ ଗଛ ସବୁ ହେଇଛି।
ଓହୋ, ସେଠି ବି ଅଛି ଆପଣଙ୍କର?
ଆଜ୍ଞା।
ସେଠି ବି ଅଛି ନା ବାଗାନଟା?
ହଁ, ଏଇଟା ଆମର ପା, ଏଇଟା ଯୋଉ ଆସିଲାଣି।
ହଁ ହଁ ହଁ।
ଏଇଟା ଟୋଟାଲି।
ହଁ, ଜମି।
ନାଇଁ, ଏଇ ଜମିଟା ଆମର କାକାଙ୍କର, ତା ତଳଟା ଆମର।
ଓହୋ।
ଏଠି ଅଛି ସମୁଦାୟ 6 ଏକର ବିଲ, ଦି ଭାଇର ମିଶିକି।
6 ଏକର ଅଛି ନା?
6 ଏକର ଉପରେ ସେ ପୋଖରୀ ପାଇଁ ରଖା ହେଇଛି।
ଗଛ କେତେ ଅଛି ଆମ୍ବ ପାଖାପାଖି?
ଗଛ ଆମର ଭାଇ ସବୁଆଡ଼େ ତ ମୁଁ ଆଉ ହିସାବ କରିନି କେବେ, ତଥାପି ଯାହାହେଲେ ବି 800 900ରୁ କମ ହବନି।
ହଁ ହଁ। ସବୁ ଗଛରେ ସେମିତି ଭଲ ଫଳ ବି ଏତେ ନାହିଁ ଏ ବର୍ଷ, ନାଇଁ କି?
ଅଛି ଆକ୍ଚୁଆଲି।
ଆହୁରି ଭଲ ଆସେ ନା?
ହଁ, ଆଉ ଭଲ ବି ଆସେ। ଏଗୁଡ଼ା ଅଛି, ଆପଣଙ୍କୁ ଜଣା ପଡୁନି।
ହଁ, ଭିତରେ ଅଛି ପୁରା ଗଛ। ଠିକ ଠିକ, ହଁ ହଁ।
ଆପଣ ଏଇଠି ଦେଖନ୍ତୁ, ତୁଳି ଦେଲା ପରେ ସବୁଆଡ଼ୁ ଏ ବର୍ଷ ଠିକ ସମୟରେ ହଳ ଇଏ ପାଇଲୁ ନାହିଁ ଟ୍ରାକ୍ଟର।
ରାଇଟ୍ ରାଇଟ୍ ରାଇଟ୍, ହଁ ହଁ। ଓ, ମାନେ ଏଇ ଯୋଉ ଘାସ ଗୁଡା ପାଇଁ।
ଯେହେତୁ ପାଇଲୁ, ସେତେବେଳେ ଖରା ପଳେଇ ଆସିଲା।
ହଁ ହଁ।
ନତେରେ ଏତେ ଲେଖା ହୁଏନି।
ହଁ ହଁ। ଏ ଗାଡ଼ିଟା ୟୁପି ଯିବ ନାଇଁ କି?
ନା, ୟୁପି ସବୁ। ଆଜ୍ଞା, ଏଇ ଘାସଟା ନା, ଏଟା ଝାଡ଼ୁ ହୁଏନି।
ଝାଡୁ ଏଟା ନାଇଁ? ଏଟା ଝାଡୁ ଘାସ ନୁହେଁ।
ଏ କୁହନ୍ତୁ ନାହିଁ ଭାଇ, ଏକୁଟିଆ ଲୋକକୁ ଯୋଉ ଟାଇପ୍ର ହଇରାଣ ହେଇଛି, ମୁଣ୍ଡ ଖରାପ। କୋଉ ଦିନ ଟିକେ ରେଷ୍ଟ ନେଇପାରୁନି।
ହଁ ହଁ।
କାଲି ଏମାନଙ୍କୁ ଖାଇବାକୁ ଦେଇକି ରାତିରେ ଗଲୁ ଯେ ଆମେ ଖାଇଲୁ 11:30 ବେଳକୁ।
ହଁ।
11:30 ମୁଁ ଖାଇଲା ବେଳକୁ ସବୁଦିନ ମୋର ଗୋଟେ ଅଭ୍ୟାସ ଅଛି, ନ୍ୟୁଜ୍ଟା ନିହାତି ଟିକେ।
ପଡୁନି କିନ୍ତୁ ଗଛ ଭିତରେ ପୁରା।
ଏଇଟା ସବୁଠୁ ଭଲ ଆସିଥିଲା, ଆଜି ପରା ହେଇଛି, ତାଙ୍କ ନା ପାରିକି ହେଇଛି।
ସେଇପଟ ଗୁଡା।
ଏଇ ଗଛଟା, ଏଇଟା ସବୁଠୁ ମୁଁ ଭାବୁଛି ଏ ବର୍ଷ ହାଏଷ୍ଟ ହବ। ଏଇ ଗଛ।
ଓ, ଏଇଟା ଅଲରେଡି ତୁଳା ହେଇଛି ଏଇଟା, ନାଇଁ କି?
ଆଜ୍ଞା। ଠିକ, ଏଇଟା ସେଇଟା ଗୋଟେ ଗଛ ଅଛି, ସୁଟିଂ କରିବା।
କୋଉଟା କହିଲେ?
ସେଇଟା, ଏଇଟା ତ ତୋଳି ଦିଆଯାଇଛି, ନହେଲେ ବହୁତ ଭଲ ହେଇଥାନ୍ତା।
ଏଇ ଆମ୍ବଟା ବି ତ ବିକ୍ରି ହବ?
ହଁ, ଏଗୁଡ଼ା ବିକ୍ରି ହବ।
ଏଗୁଡ଼ା ଟିକେ କମ ରେଟରେ ଯିବ।
ନା ନା ନା।
ଆଉ ସେଇ ଓହୋ, ମାନେ ଏଇଟା କୋଳେଇ ନେଇନାହାନ୍ତି ଏଇଟା, ନାଇଁ କି?
ଏଇଟା ଅଧିକା ରେଟ୍ ଯିବ ନା। ନା, ଏଇଟା ନିଆ ହେଇନି।
ହଁ ହଁ।
ଏଗୁଡ଼ା ଏବେ ତୋଳା ହେଇଛି, ସେଗୁଡ଼ା ଆଗରୁ ତୋଳା ହେଇଥିଲା।
ଆଉ ସେଇ ଜାଲରେ ତଳେ ଧରିକି ଓହ୍ଲା ହଉଛି, ନାଇଁ କି?
ଜାଲ ଦିଆଯାଏ, ଏଇ ପଟି ଏଗୁଡ଼ା ସବୁ କାଟି ଯାଉଛି ନା।
ହୁଁ ହୁଁ। ସବୁ ଗଛରେ ପୁରା ଅଛି ଆଉ।
ଆଉ ସବୁଠୁ ଆମକୁ ଟିକେ ଲାଭ ଦିଏ ସେ ତଳ ପଟାଟା।
ହଁ ହଁ।
ସେଟା ପୁରା ମାଟି ଜାଗାଟା, ଏଟା ଟିକେ ଗୁଡ଼ା ଜାଗା କୁହନ୍ତି।
ହଁ ହଁ।
କୋଇଲା ବି।
ସେପଟେ ଆହୁରି ଗଛ ଅଛି ନାଇଁ କି?
ହଁ, ଆମେ ତଳୁ ବୁଲିଦେବା, ସେପାଖେ ପଳେଇ ଆସିବା, ଭଲ ଲାଗିବ।
ଏ ଛୋଟ ଗଛଟା କେତେ ଜୋରରେ ଧରିଛି।
ଗଛଟା ଭଲ ହେଇଛି।
ହଁ, ପୁରା ନୁଇଁ ଦେଇଛି ଡାଳ ପୁରା ଆଉ। ସବୁ ଗଛରେ ଫଳ ଧରିଛି କିନ୍ତୁ।
ଏଇଠି ବୁଲିଦେବା ଯେ ଭିତରେ ଭିତରେ ପଳେଇବା, ବାହାରିଯିବା।
ହଁ ହଁ।
ବାପାଙ୍କୁ ଡାକିଲେନି।
ଆସୁଛନ୍ତି।
ବାପା ଯେତେବେଳେ ଥିଲେ ମୋତେ ଟିକେ ଅସୁବିଧା ପଡ଼େନି।
ହଁ, ସିଏ ତ ଠିକ କଥା ଆଉ।
ତାପରେ ସେ ନୂଆ ଫିଲ୍ଡ ଯେଉଗୁଡ଼ା ସବୁ ଗଛ ଲଗେଇଥିଲୁ, ସେଗୁଡ଼ା ସବୁ ଖାଇଦେଲେ, ଗାଈଗୋରୁ ମରିଗଲା।
ହଁ
ତାକୁ ନୂଆ ବି ଆଉ ଲଗେଇବାକୁ ମୁଁ ଟିକେ ଇଚ୍ଛା କରୁନି, କାରଣ ପାରିବି ନାହିଁ ଏବେ।
ହୁଁ ହୁଁ। ଏ ବିରାଟ ବଡ ଫିଲ୍ଡ ହେଇଛି ପୁରା ଆଉ। ସେ ଏଇଗୁଡ଼ା ବି ଆପଣଙ୍କର ନା ସେଇଟା?
ଏଇ ନା ନା, ସେଟା କାକାଙ୍କର।
ସେଇ ଗଛ? ହଁ ହଁ।
ଆମର କ'ଣ କୁହନ୍ତି, କୁରଡ଼ ମରାଯାଏ ମଇଁଷିରେ।
ହଁ ହଁ ହଁ, ମଇଁଷିରେ।
ଗୋଟେ ଜାତିର ଆମ୍ବ, ଗୋଟେ ପ୍ରଜାତିର।
ଏଇ ଗଛ ଗୁଡ଼ା ଆମକୁ ଟିକେ ଭଲ ଲାଭ ଦିଏ।
ହଁ, ଭିତରେ ଗଛ ନାଇଁ କି?
ଏଇଟା ଦେଖୁନାହାନ୍ତି, ଏଇଟା ପୁରା ଆର୍ଦ୍ର ମାଟିଟା ସବୁବେଳେ।
ହଁ।
ପୁରା ଲେବୁଲ ଏଇଟା।
ମାଟିଟା ବି ପୁରା ଇଏ ମାଟିଟା ଆଉ ଗଛରେ ଆମ୍ବ ମାନେ ଜଣା ପଡୁନି ଆମ୍ବ କେତେ ଅଛି ଦେଖୁଛ ନା, ମାନେ ଏମିତି ଦେଖିଲେ ଲାଗୁନି।
ନାଇଁ, ଦେଖିଲେ ଜଣା ପଡ଼ିବନି।
ଜଣା ପଡୁନି। ଏଟା ସେଇ କହିଲା ବେଳକୁ ତାକୁ ତୋଡ଼ି ଦେଲା ବେଳକୁ କୁଇଣ୍ଟାଲ 2 କୁଇଣ୍ଟାଲ ବାହାରିଯିବ, ବେଶୀ ଯେ କମୁନି।
ଆଚ୍ଛା, ବଉଡ଼ିଲା ବେଳେ କ'ଣ ହରମୋନ ଫରମୋନ ହୁଏ କି?
ନା, କିଛି ଦିଆ ହେଇନି ଏଟା।
କିଛି ନାହିଁ।
ଏଇ ବର୍ଷ ସେଇଥିପାଇଁ ଟିକେ ଦାଗି ହେଇଗଲା ଆମ୍ବ ଗୁଡ଼ାକ।
ହଁ, ଟିକେ ଟିକେ ଦାଗ ହେଇଛି।
ଔଷଧ ଦିଆ ହେଇନି।
ହାଲକା ଦାଗ ହେଇଛି ଏଇଟା। ହାତୀ ପାଇଁ ସେ ତାର
ଝଟକା ତାର ପ୍ରତିବର୍ଷ ଦିଏ, ଏ ବର୍ଷ ଦେଇନି। ଏ ବର୍ଷଟା ଦିଆ ହେଇନି। ଏ ବର୍ଷଟା ସେ ଆପଳ ଫିଲ୍ଡଟା ଦିଆ ହେଇଛି।
ସାରିଲା ବେଳକୁ 15 ଦିନ ଲାଗିବ। ଚୁଡ଼ିଟା ବିକିଲା ବେଳକୁ 15 ଦିନ ଲାଗିବ କି ବେଶୀ।
ହଁ, ସେତିକି ଯାଇ ଅଛି ନି କି? ସେଇ ଗଛଟାରେ ବି ପୁରା ବଡ ବଡ ଆମ୍ବ ହେଇଛି ଏଇଟା। ଏଇ ଗଛଟାରେ ପୁରା ବଡ ବଡ ଆମ୍ବ ହେଇଛି।
ଯୋଉଟା ଛୋଟ କମ ଆସିଥିବ, ଟିକେ ବଢିଥିବ ଅଧିକା।
ହଁ। ଓ, ଏପଟେ ଜଣେ ଥାଆନ୍ତି ବୋଧେ, ଏଇଟା ଜଗୁଆଳି। ଏଇଟା ସବୁ କଞ୍ଚି ମରା ହେଇଛି।
ହଁ, ନହେଲେ ତଳେ ଲାଗି
ତଳେ ଲାଗିଦେଲେ ଆମ୍ବ ନଷ୍ଟ ହେଇଯିବ।
ଏଇ ପାଖେ ଯିବା, ଏ ପାଖେ ଯାଇକି ସେ ପାଖେ ବାହାରିଯିବା।
ଡାହାଣକୁ ନା ବାଁକେ?
ବାହାରେ।
ଏପଟେ ତୁଳା ଚାଲିଛି ନାଇଁ କି? ଓ, ଏଇଟା ତୋଳୁଛନ୍ତି, ଟିକେ ଯିବା ଦେଖିବା।
ନାଇଁ, ତୋଳା ହେଇନି।
ସେ ତୋଳୁଛନ୍ତି ପରା। ହଁ।
ତମେ ଗାଧେଇଛ ଭାଇ? ତମେ ଗାଧେଇଛ ନା ଗାଧେଇନ?
ଓ, ଏଇଟା ସିଟଟା ଆଣିଲେ 7,000 ନା 8,000 ଦେଇକି କହିଲେ ଯୋଉ 7,000 ନା 8,000 ନେଲା ସିଡ଼ିଟା।
ହଁ, ଏଇଟା। 7,000 ବା। ଏ ନାଇଁ, ଏଟା ହଁ, 7,000।
7,000 ନା କେତେ କହୁଥିଲେ ନା 9,000?
7,000।
ଏଇଟା ତଳେ ନ ପକେଇଲେ ଫାଟିଯିବ ଆମ୍ବ ଗୁଡା।
ହଁ, ତଳେ ପଡ଼ିଲେ ଯୋଉ ଡାବ ଗୁଡ଼ା।
ଏଇଟା ବି ତୋଳା ହେଇଛି ପୁରା ଆମ୍ବ।
ଏଗୁଡ଼ା ଖାଇକି ଦେଇଦିଅ। ଖରାପ ହେଇଯିବ। ଗୋଟେ ଟ୍ରେ ନେଇଗଲେ 1100 ଟଙ୍କା ପାଇଲେ।
ଓହୋ, ବିକ୍ରି ବି କରିଦଉଛନ୍ତି ନାଇଁ କି?
ଠିକ, ଯଦି ଗୋଟେ ଟ୍ରେ ସେଠୁ ନେଇଗଲେ
ହଁ, ଏଇଟା ଜଣା ପଡୁଛି ଫଳ।
1100 ଟଙ୍କା। ସେଗୁଡ଼ା ଟିକେ ଦିଅ, ଏଇଟା ଖରାରେ ସିଝିଯିବ। ସେ ଖାଇସାରନ୍ତୁ, ନହେଲେ ପଠେଇଦେବି ମୁଁ। ଖରାରେ ସିଝିଯିବ ପୁରା, ମାନେ ଗୋଟେ ସାଇଡ୍ ପୁରା ଇଏ ହେଇଯିବ, କଲର୍ ଫେଡ୍ ହେଇଯିବ।
କଲର ଫେଡ୍ ହେଇଯିବ।
ଏଇଠି ଉଠିପାରିବ ନା?
ହଉ, ଠିକ ଅଛି।
ମୁଁ ମୋବାଇଲଟା ଫ୍ଲାଇଟ୍ ମୋଡ଼ କରିକି ରଖିଥିଲି। ମୁଁ ବାଧ୍ୟ ହେଇକି ଅନ୍ କଲି। ଅନ୍ କଲି ଯେତେବେଳେ ଆଉ ଦେଖିଲି ମଉସାଙ୍କର ମେସେଜ ନାହିଁ।
ହୁଁ ହୁଁ
ମୁଁ କହିଲି ବାହାରି ନାହାନ୍ତି ପ୍ରାୟ।
ନାଇଁ, ଆମେ ସେକେଣ୍ଡ ହାଫ୍ରେ ଆସିବା କଥା, ସେକେଣ୍ଡ ହାଫ୍ରେ ଆସିବା କଥା।
ଆଉ ଇଏ କ'ଣ କରିଛି ଚିନୁ?
ହଁ।
ସେ କାଲି ଯେତେବେଳେ ରାତିରେ ତାଙ୍କୁ ଖାଇବାକୁ ଅଣା ହେଇଥିଲା, ସେ କାର ଭିତରେ ତା ମୋବାଇଲ ବି ଛାଡ଼ି ଦେଇଛି।
ହଁ।
ତେଣୁ ମୁଁ ଏଗୁଡ଼ା ନୂଆ।
ଏଗୁଡ଼ା ନୂଆ ଗଛ ଲାଗିଛି ନି କି? ସେଇ ଜାଗାଟା ବି ଆପଣଙ୍କର?
ହଁ, ଏଇ ଯୋଉ କାଜୁ ଗଛ ତା ପୂର୍ବ ଏ ପାଖରୁ ପୁରା ହୁଡ଼ା ଗୋଟେ ଅଛି।
ସେ କାଜୁ ଗଛ ଗୁଡ଼ା ଆଉ ଜଣଙ୍କର?
ଆଉ ଜଣଙ୍କର। ବାରହା ମାନଙ୍କ ପାଇଁ ଇଏ ଫାସ ଦେଖ ଦେଖ।
କଣ କହିଲେ?
ବାରହା, ବାରହା।
ବାରହା ଖାଇ ଦିଅନ୍ତି?
ହୁଁ, ଏଇ ବାରହା ପାଇଁ ତା ଖୁଣ୍ଟି ମରା ହେଇଛି, ଫାସ ହେଇଥିଲା।
ବାରହା ଫାସ ନେଇକି। ହଁ। ଏଇଗୁଡ଼ା ନେଇ?
ଦିଆଗଲା। ହଁ, କୁକୁର ଗୋଟେ ଲାଗିଲା ତ।
ଓହୋ।
ଭିତରକୁ କାହିଁକି ଯିବା?
ହଁ, ବାହାରିଯିବ।
ଏଗୁଡ଼ା ଯତ୍ନ ବି ଆଉ କରିପାରୁନାହିଁ ତ କ'ଣ କରିବା? ମେଡ଼ିକାଲ ଚାକିରି କଲେ।
ଏକୁଟିଆ ମଣିଷ, ତାପରେ ସିଆଡ଼େ ଜବ୍ ଦେଖିବେ ନା ଏପଟେ ଦେଖିବେ, କେତେ ସବୁଆଡ଼େ ହେଲା ବେଳକୁ।
ତଥାପି ଫ୍ଲାଇଟ୍ ମୋଡ଼ କରେ। ପ୍ରୋବ୍ଲେମ୍ ହେଉଛି କ'ଣ କି, ମେଡ଼ିକାଲରେ ଯାହା ଗୋଟେ ପ୍ରୋବ୍ଲେମ୍ ହେଲା, ସେ ମେଡ଼ିକାଲ ଚାର୍ଜରେ ଯେହେତୁ ମୁଁ ଅଛି, ବାଇଚାନ୍ସ କିଛି ଅସୁବିଧା ହେଲା ମାନେ ସବୁ ଫୋନ୍ ମୋ ପାଖକୁ ଆସିବ।
ଆସିବ, ତାପରେ ଉଠେଇକି ତାପରେ କହିବେ କି ନାଇଁ ଆଉ ଶୁଣ।
ମୁଁ ଛୁଟିରେ ଥିଲେ ବି ସକାଳୁ ରିପୋର୍ଟ ଦେବା, ଇଏ କରିବା, ସନ୍ଧ୍ୟାବେଳେ ପୁଣି କାର୍ଡ଼ ଯେଉଁ ବଣ୍ଟା ହେଉଛି, ସେ ଆମର ଆୟୁଷ୍ମାନ କାର୍ଡ଼।
ଆୟୁଷ୍ମାନ କାର୍ଡ, ହଁ।
ତାର ରିପୋର୍ଟ ଏଗୁଡ଼ା ମୋତେ ଦେବାକୁ ପଡୁଛି।
ହୁଁ ହୁଁ
ତା ଭିତରେ ଛୋଟିଆ ମୋଟିଆ ଯାହା ଗୋଟେ ପ୍ରୋବ୍ଲେମ୍ ହେଲା, ମିଡ଼ିଆ ହଉ, ଇଏ ହଉ, ମୋ ପାଖକୁ ଫୋନ୍ କରିବେ। ଯଦି ଅଫିସିଆଲି କିଛି ପ୍ରୋବ୍ଲେମ୍ ହେଲା, ସିଆଡ଼େ ଫୋନ୍ କରିବେ।
ହୁଁ ହୁଁ
ତେଣୁ ସେଇଟା ମୋତେ ଭାରି ବିରକ୍ତ ଲାଗେ। ଏଠି ଟାୱାର ନାହିଁ।
ହଁ।
ଆଜି ସକାଳେ ଆମ ଏଲ୍ଟି ଚାରି ପାଞ୍ଚ ଥର ଫୋନ୍ କରିଛି।
ଏଇ ଗଛଟାରେ ଏଇଟା ବି ବଢିଆ ଆସିଛି ଫଳ।
ଏଇଟା ଯୋଉ ମୁଁ କହୁନଥିଲି, ସେଇ ଗଛଟା ଯେମିତି ଗୋଟେ ହାଏଷ୍ଟ, ଏ ଗଛଟା ବି ସବୁଠୁ ହାଏଷ୍ଟ ହୁଏ।
ହଁ ହଁ
ହେଲେ କିନ୍ତୁ ୟା ସାଇଜ୍ଟା ଟିକେ ଛୋଟ ରହେ।
ହଁ ହଁ
ସବୁ ପାଖେ ଦେଖନ୍ତୁ, ସବୁ ପାଖେ ସମାନ ଥିବ।
ହଁ ହଁ। ଆଉ ଫଳ।
କିନ୍ତୁ ଏଗୁଡ଼ା ବର୍ଷେ ଛାଡ଼ି ବର୍ଷ ଅଧିକା ଆସେ, ସବୁ ବର୍ଷ ଆସେନି।
ହଁ ହଁ। ଏଇଟା ଏଇ ଗଛଟା ବି ଭଲ ଆସିଛି ପୁରା।
ନା, ଏଇଟା ଗୋଟିଏ ଗଛ ଏଇଟା ତାପରେ।
ହଁ, ନାଇଁ ଏଇଟା।
ସେପାଖେ ଆଉ ଅଛି ଯେ, ସେପାଖେ କାହିଁ ଯିବା, ଏଠି ରିଟର୍ନ କରିଦିଅ।
ହଁ, ଆଉ ଦେଖିଲେ ତ ଜିନିଷ ଆଉ।
ୟା ପର ଫିଲ୍ଡଟା ଜଣଙ୍କର ତ, ତାପରେ ଆଉ ଗୋଟେ ଫିଲ୍ଡ ଅଛି ଆମର।